ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆପଣଙ୍କୁ ମୋ ଚ୍ୟାନେଲ୍ ଜୟ ମା କାଳୀ SHD ଚ୍ୟାନେଲରେ ସ୍ୱାଗତ ଆପଣଙ୍କୁ ଜଣାଉଛି। ଦୟାକରି ହ୍ୟାଲୋ ଫ୍ରେଣ୍ଡ, ମୁଁ ଆଜି ଆପଣଙ୍କୁ ଏମିତି ଏକ ଉପାୟ କହିବାକୁ ଯାଉଛି, ଯେଉଁଥିରେ କି ଆପଣ ବିନା କୌଣସି ଖର୍ଚ୍ଚରେ ଆପଣ ନିଜେ କରି ଉପକୃତ ହେଇପାରିବେ। ଯେଉଁଟାକି ଆପଣଙ୍କର ଯେ ଆପଣଙ୍କ ଝିଅ ପଛରେ ପଡ଼ିଛନ୍ତି, ଝିଅ ଆପଣଙ୍କ ପଛରେ ଚାହୁଁଛନ୍ତି, ତାହେଲେ ଯଦି ଆପଣଙ୍କର ପାଇବାର ଇଚ୍ଛା ଅଛି, ତାହେଲେ ଆପଣ ଏଇ ଉପାୟଟିକୁ କରନ୍ତୁ। ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଏ ଉପାୟ କାମ ହିଁ କରିବ। ଆଉ ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ, କାରଣ ସ୍କିପ୍ କଲା ମାନେ ଆପଣ କିଛି ହିଁ ବୁଝିପାରିବେନି, ଆଉ ପରେ କହିବେ ଆପଣ ଯାହା ବି କହିଲେ ସେଥିରେ କିଛି ହିଁ କାମ ହେଲା ନାହିଁ। ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡ, ଆପଣଙ୍କ ଘରେ ତ ସମସ୍ତଙ୍କ ଘରେ ସୋରିଷ ଥିବ। ଆପଣ ଏ ସୋରିଷକୁ ଭଲ ଭାବରେ ଜାଣିଥିବେ। ସୋରିଷ ଆପଣଙ୍କ ଘରେ ବି ସୋରିଷ ଥିବ, ଯଦି ବି ନଥାଏ ଦୋକାନରୁ ଆଣନ୍ତୁ। ତା ସହିତ ଆଉ ଗୋଟେ ଜିନିଷ ଆପଣଙ୍କୁ କହୁଛି, ଯେଉଁଟାକି ତା ସୋରିଷ ସହିତ ମିଶାଇବାକୁ ପଡ଼ିବ। ସେଇ ଜିନିଷଟି ଆପଣଙ୍କ ଘର ଥାଇ ବି ପାରେ ଅଥବା ନଥାଇ ବି ପାରେ। ଆଉ ସେ ଜିନିଷଟିର ନାମ ହେଉଛି ପ୍ରିୟଙ୍ଗ। ସ୍କ୍ରିନ୍ରେ ଆପଣଙ୍କର ଶୋ ଅଛି ପ୍ରିୟଙ୍ଗ। ଯଦି ହିଁ ଆପଣଙ୍କୁ ଜାଣିନାହାନ୍ତି, ତାହେଲେ କିଛି ଚେରମୂଳି ଦୋକାନକୁ ଯାଆନ୍ତୁ ଅଥବା ବଣିଆ ପଟିକି ଯାଆନ୍ତୁ, ପ୍ରିୟଙ୍ଗ ମାଗିଲେ ଆପଣଙ୍କୁ ସେମାନେ ପ୍ରିୟଙ୍ଗ ଦେଇଦେବେ। ଆପଣଙ୍କୁ ଏହାକୁ କେବେ ଆଣିବାକୁ ହେବ ନା, ପୁଷ୍ପା ନକ୍ଷତ୍ରରେ ଆପଣଙ୍କୁ ଆଣିବାକୁ ଘରକୁ ହେବ। ଦୟାକରି ଫ୍ରେଣ୍ଡ, ମନେ ରଖନ୍ତୁ, ପୁଷ୍ପା ନକ୍ଷତ୍ରରେ ଆକୁ ଆଣିବାକୁ ହେବ। ଆପଣମାନେ କ୍ୟାଲେଣ୍ଡର ହିଁ ଦେଖିପାରିବେ। ଯେବେ ହିଁ ପୁଷ୍ପା ନକ୍ଷତ୍ର ପଡ଼ିବ, ତାହେଲେ ଆପଣ ସେବେ ହିଁ ଆକୁ ଆଣିବା ଘରକୁ ଆଣିବେ। ଆଉ ତାପରେ ପ୍ରିୟଙ୍ଗକୁ ଆଉ ସୋରିଷକୁ ଆକୁ ଆଣିକି ମିଶ୍ରଣ କରିବେ। ମିଶାଇ ସାରିଲା ପରେ ଆକୁ ହାତରେ ରଖିବେ। ଆକୁ ହାତରେ ରଖି ମୁଠା କରିବେ। ମାନେ ବୁଝିପାରିଲେ ତ ଫ୍ରେଣ୍ଡ? ସୋରିଷ ଆଉ ପ୍ରିୟଙ୍ଗକୁ ହାତରେ ରଖି ମୁଠା କରି ଧରିବେ। ଆଉ ତାକୁ ଗୋଟେ ମନ୍ତ୍ର ଆପଣଙ୍କୁ ପଢ଼ିବାକୁ ହେବ। ମୁଁ ସେ ମନ୍ତ୍ରଟି ସ୍କ୍ରିନ୍ରେ ଦେଇଦେଉଛି। ମନ୍ତ୍ରଟି ହେଉଛି ହିଙ୍ଗ। କେବଳ ହିଙ୍ଗ ଆପଣଙ୍କୁ ପଢ଼ିବାକୁ ହେବ। ଏ ମନ୍ତ୍ରଟି 7 ଥର ପଢ଼ିବାକୁ ହେବ। 7 ଥର ପଢ଼ି ଯେଉଁଟାକୁ ହାତରେ ଆପଣ ଧରିଛେ, ପ୍ରିୟଙ୍ଗକୁ ସୋରିଷକୁ ହାତରେ ରଖି ଫୁଙ୍କିବାକୁ, 7 ଥର ଫୁଙ୍କିବାକୁ ପଡ଼ିବ ଆପଣଙ୍କୁ। ଯଦି ଆପଣ ପୁଅ ହୋଇଛନ୍ତି, ତାହେଲେ ତ ଆପଣ ଡାହାଣ ହାତରେ ରଖିବେ, ଆଉ ଯଦି ଆପଣ ଝିଅ ହୋଇଛନ୍ତି, ତାହେଲେ ଆପଣ ବାମ ହାତରେ ଆକୁ ରଖିବେ। ଆକୁ ଫୁଙ୍କି ସାରିବେ, 7 ଥର ଫୁଙ୍କି ସାରିବେ ହାତରେ ରଖି। ହାତରେ ରଖି 7 ଥର ଫୁଙ୍କି ସାରିଲା ପରେ ଆକୁ ଗୋଟେ କାଗଜରେ ଆପଣ ରଖିନେବେ। ଆଉ ଯେବେ ବି ଆପଣଙ୍କର ଆପଣ ଯାହାକୁ ବଶୀଭୂତ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ତାଙ୍କ ମୁଣ୍ଡ ଉପରେ ପକାଇ ପାରିବେ। ଯେମିତି ଆପଣ ମୁଣ୍ଡ ଉପରେ ତାଙ୍କର ପକାଇଦେବେ, ଗ୍ୟାରେଣ୍ଟି ଦେଉଛି ସାଙ୍ଗମାନେ, ଆପଣ ଯେମିତି ତାଙ୍କ ମୁଣ୍ଡ ଉପରେ ପକାଇବେ, ସେ ଯେମିତି ହଉ ଆପଣଙ୍କ ବଶୀଭୂତରେ ଯେ ସାରା ଜୀବନ ପାଇଁ ରହିବ।